ଅମ୍ବିକାଙ୍କ ଆଗରେ କହନ୍ତି ଦିଗ ବିଶ୍ୱାମିତ୍ର ଆଦି ମୁନି ଶିଷ୍ୟ ମନେ ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ। ବିଶ୍ୱାମିତ୍ର ଆଗେ ସର୍ବେ ହୋଇଲେ ତରୁଣ। ଯଜ୍ଞ କରିବା ନିମନ୍ତେ ସମିଧ ଆଣି ଯଜ୍ଞ ସ୍ଥାପନ କରିଣ ଘୃତାହୁତି ଦେ।
ଓମ୍ ବିନାୟକ ବିଘ୍ନରାଜ ଶୁକ୍ଲାମ୍ବର ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଲାମ୍ବର ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଲାମ୍ବରଂ ସ୍ୱାହା।
ସହମନ୍ତ ଯେ ଶବଦ ଶୁଭିଲା।
ମାରିଚ ସୁବାହୁ
ଅଗ୍ରସୈନ୍ୟ ଘେନି ଧାଇଲେ ବେନି ଭାଇ।
କେତେ ଋଷି ଖାଇ କେତେ
ପଶି ସବୁ ଛିନ୍ନ ଭିନ୍ନ କରି।
ସେଠାରୁ ସୈନ୍ୟ ଘେନି ଗଲେ
ବିଶ୍ୱାମିତ୍ର ପଳାଇ ଲୋକ ମେଳୁଛି। ବୁଦ୍ଧି କରିବି ମୁହିଁ ମନରେ ଭାବିଲେ। ମୁଁ ଏବେ ବୁଦ୍ଧି କରିବି। କେଉଁ ପ୍ରକାରରେ ଯାଗ ସମ୍ପୂର୍ଣ୍ଣ କରିବି?
ନକର ଋଷି ଭାବନା, ପୂରିବ ତୁମରି କାମନା। ନକର ଋଷି ଭାବନା। ନର ରୂପେ ନାରାୟଣ ତେଜି ବୈକୁଣ୍ଠ ଭୁବନ। ନର ରୂପେ ନାରାୟଣ।
ଯାଗ ମୋର ହୋଇବା ସମ୍ପୂର୍ଣ୍ଣ। ତେବେ ଯାଏ, ଏଇ ମୁହୂର୍ତ୍ତରେ ଯିବି ଅଯୋଧ୍ୟା ଦେଶ।
ଗୁରୁଦେବ, କାହିଁ ପାଇଁ ବାମନେତ୍ର ବାମବାହୁ ସ୍ଫୁରେ ଘନ ଘନ ଘଟିବ କି? ଭାସ ଆସି ପ୍ରବେଶିଲି ତ ପୁରେ, ସିଦ୍ଧ ବନସ୍ତରେ ଜାଗ କରୁଥିଲି, ଏକାଳେ ମିଳିଲେ ଅସୁରେ ଭରାଜନ, ଏକାଳେ ମିଳିଲେ ଅସୁରେ।
ତାପରେ କଣ ହେଲା ବ୍ରହ୍ମର୍ଷି?
ବଳେ ଦରପେ ମତ ହୋଇଣ ଦଇତ, ଜାଗ ଭାଙ୍ଗିଲେ ପାଦରେ, ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଣ ନିକ୍ଷେପ କରିଲେ ତହିଁରେ।